ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଆଉ ସେଇଟା ହେଉଛି ଆପଣଙ୍କର ଅଣ୍ଡା ଉପରେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଅଣ୍ଡାର ଗୋଟେ ରେସିପି କରିବି, ଆଉ ସେଇଟା ହେଲା ଆପଣଙ୍କର ଗୋଟେ ସ୍ନାକ୍ସ ଆଇଟମ୍। ଆପଣ ତାକୁ ଚାହିଁଲେ ରୁଟି ଆଉ ଭାତରେ ଏମିତି ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ବ୍ରେକଫାଷ୍ଟରେ ବି ଆପଣ ବନେଇକି ଖାଇପାରିବେ। ଆଉ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ମାନେ ଚାଲନ୍ତୁ, ସବୁ ପ୍ରକାର ଜିନିଷ ମୁଁ ସେଥିରେ ମାନେ ଆଡ଼୍ କରିକି ସେଇଟା ଆଜି ବନେଇବି। ତ ଆପଣମାନଙ୍କ ସହିତ ମୁଁ ସେଇ ଜିନିଷଟି ସେୟାର କରିବି। ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି ଅଣ୍ଡା ଉପରେ ଚାଲନ୍ତୁ। ତ ଚାଲନ୍ତୁ ଏବେ ଯିବା, ତା ପାଇଁ ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଆଉ ବେଶୀ ଡେରି ନ ଗପିକି ଷ୍ଟାର୍ଟ କରିଦେବା। ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ସାଙ୍ଗମାନେ, ମୁଁ ଏଇଠି ରଖିଦେଲିଣି ଜିନିଷ ଆଣିକି। ତ ଚାଲନ୍ତୁ, ଏଇଠି ନେଇଛି ମୁଁ 2ଟା ଅଣ୍ଡା ନେଇଛି, ତା ସହିତ ଗୋଟେ କ୍ୟାପ୍ସିକମ୍ ବି ନେଇଯାଇଛି। ଆଉ ଏଇଟା ଗୋଟା କ୍ୟାପ୍ସିକମ୍ ଦରକାର ଏଥିପାଇଁ। ଆଉ ଏଇଠି ଗୋଟେ ଟମାଟୋ ନେଇଛି, ଆଉ କିଛିଟା ଧନିଆ ପତ୍ର ନେଇଛି, ଗୋଟେ ପିଆଜ ନେଇଛି। ଆଉ ଏଇଟା ଗୋଟେ ଛୋଟଟା ଥିଲା, ଏଇଟା ବି ମୁଁ ତାକୁ ଆଡ଼୍ କରିଦେବି। ତ ମୁଁ ଏଇଟା ଦେଖେଇବି ଆପଣଙ୍କୁ। ଆଉ ଏଇଟା ବି ଗୋଟେ ପିସ୍ଟା ଥିଲା, ବଳିଯାଇଛି, ତାକୁ ବି ୟୁଜ୍ କରିଦେବି। ଆଉ ତା ସହିତ ମୁଁ ମାନେ ସ୍ୱାଦ ଅନୁସାରେ ମାନେ ଲଙ୍କାଟା ବି ନେଇଯାଇଛି। ଯିଏ ଯେମିତି ଆପଣ ବେଶୀ ରାଗ ଯଦି ଖାଇବେ ତାହେଲେ ବହୁତ ଆଉ ଆଡ଼୍ କରିପାରିବେ, ଯଦି କମ୍ ବି ସେଥିପାଇଁ ମୁଁ 2ଟା ନେଇଛି। ଆପଣ ଆପଣଙ୍କର ଚଏସ୍ ଅନୁସାରେ ନେଇପାରିବେ। ତ ଏଇତକ ସବୁ ମୋର ରେଡ଼ି ହେଇଗଲାଣି ଆଇଟମ୍। ତ ଚାଲନ୍ତୁ, ମାନେ ସବୁ ଜିନିଷ ମୁଁ ନେଇଗଲିଣି। ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା, ଆକୁ ସବୁ ଯାହା ଯାହା କଟା ହେବ ମୁଁ ଆଗେ କାଟିକି ତାକୁ ରେଡ଼ି କରିଦିଏ, ତାପରେ ନେକ୍ସଟ ଆପଣମାନଙ୍କୁ ଦେଖେଇବି। ତ ଏବେ ସାଙ୍ଗମାନେ ମୁଁ ଆସିଗଲି। ତ ଏବେ ଯାହା ସବୁ ପିଆଜ, ଟମାଟୋ, କ୍ୟାପ୍ସିକମ୍ ନେଇଛି, ତାକୁ ସବୁ ଆମେ ଚୁନ ଚୁନ କରିକି ପୁରା ଭଲରେ କାଟିଦେବା। ତାପରେ ଯେଉଁ ଗୋଟା କ୍ୟାପ୍ସିକମ୍ଟା ଦେଖିଲି, ସେଇଟା ଆକ୍ଚୁଆଲି ଗୋଟା ହିଁ ରହିବ, ତାକୁ ମୁଁ ଟିକେ ରାଉଣ୍ଡ ସେପ୍ର କାଟିବି, ତ ତାକୁ ରିଙ୍ଗ ଟାଇପ୍ର କାଟିବି। ତ ଚାଲନ୍ତୁ ମୁଁ ଏବେ କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ମୁଁ ଆକ୍ଚୁଆଲି କରୁଛି ନା ଲଞ୍ଚ ପାଇଁ। ଏଇଠି ସାଙ୍ଗମାନେ ମୋର ସବୁ ଅଲରେଡ଼ି କଟା ହେଇଗଲାଣି। ଏଇଠି କ୍ୟାପ୍ସିକମ୍, ପିଆଜ ଆଉ ଲଙ୍କା, ଧନିଆ, ଟମାଟୋ ଏଇଟା ସବୁ ପୁରା ଚୁନ ଚୁନ କରିକି ପୁରା କାଟିକି ରେଡ଼ି କରିଦେଲିଣି। ଏଇଟା ମାନେ ସାଙ୍ଗେ ସାଙ୍ଗେ ଆମେ ପୁରା ବନେଇବା ଆଉ ତାକୁ ଖାଇବା। ତ ଚାଲନ୍ତୁ ଏବେ ରେଡ଼ି ହେଇଗଲାଣି, ତାପରେ ଏବେ ପ୍ୟାନ୍ ବସେଇବା ଆରମ୍ଭ କରିଦେବା। ତ ଏବେ ସାଙ୍ଗମାନେ ମୋର ସବୁ କଟାକଟି ସବୁ ସାରି ସାରିଲେଣି, ଏସବୁ ପିଆଜ ଟମାଟୋ। ତ ଚାଲନ୍ତୁ ଏବେ ଆମେ ବନେଇବା। ତ ଏଠି କ୍ୟାପ୍ସିକମ୍କୁ ରିଙ୍ଗ ଟାଇପ୍ର ବନେଇ ଦେଇଛି। ତ ହଁ, ସେଠି ମୁଁ ଯେଉଁ କହୁଥିଲି ନା ଏଇଟା ଲଞ୍ଚ ପାଇଁ ପ୍ରିପେୟାର କରୁଛି, କ'ଣ ନା ଲଞ୍ଚ ଆକ୍ଚୁଆଲି ଏଇଟା କ'ଣ ନା ଲଞ୍ଚରେ ହେବ, ମିନ୍ସ ଲଞ୍ଚ ତ ଆମମାନଙ୍କର ଇଏ ହେଇଯାଇଛି, ବଟ୍ ରୁହି ତାଙ୍କ ପାପା ସେ ଖାଆନ୍ତି କ'ଣ ନା ଲଞ୍ଚ ଟାଇମ୍ରେ ରୁଟି ଖାଆନ୍ତି। ତ ରୁଟି ସହିତ ଏଇଟା ଗୋଟେ ମାନେ ଆମଲେଟ୍ ଟାଇପ୍ର ବି ମାନେ ଖିଆ ହୁଏ, ବଟ୍ ଏଇଟା ମୁଁ ଟିକେ ଅଲଗା କିଛିଟା ଟ୍ୱିଷ୍ଟ ଦେଇଛି। ଯେମିତିକି ଏଇଠି କ୍ୟାପ୍ସିକମ୍ର ଗୋଟେ ଅଲଗା ପ୍ରକାର ମାନେ ଛୋଟ ଛୋଟ ଟାଇପ୍ର ରିଙ୍ଗ ଟାଇପ୍ର ସେପ୍ର ହେବ ସେ, ଆଉ ଏଇଟା ଗୋଟେ ଅମଲେଟ୍ ଟାଇପ୍ର ବନେଇବି। ତ ଏଇଟା କ୍ୟାପ୍ସିକମ୍ର ସବୁ ରିଙ୍ଗ ଟାଇପ୍ର କରିକି ତା ଭିତରେ ମୁଁ ଅଣ୍ଡା ଦେଇକି କରିବି। ତ ଏଇଟା ଖାସ୍ କରି ରୁହି ତାଙ୍କ ପାପାଙ୍କ ପାଇଁ ଏଇଟା ବନା ହେଉଛି। ଆଉ ଏଇଟା ଲଞ୍ଚରେ ସେ ଖାଇବେ, ଯେହେତୁ ରୁଟି ସେ ଖାଆନ୍ତି, ରୁଟି ସହିତ ଅଦର ଭେଜିଟେବୁଲ୍ ଯାହା ସବୁ ତିଆରି ହେଇଛି ତରକାରୀ ତାକୁ ଖାଇବେ। ତା ସହିତ ଏଇଟା ଗୋଟେ ନନଭେଜ୍ର ଗୋଟେ ଆଇଟମ୍ ସାଇଡ଼୍ ଡିଶ୍ କହିଥିଲି ଆପଣଙ୍କୁ, ସେଇଟା ମୁଁ ଏଇଠି ତିଆରି କରୁଛି। ତ ଚାଲନ୍ତୁ ୟା ଭିତରେ ମୋର ଏଇଠି ଅଣ୍ଡା ସବୁ କାଟି ମାନେ ସରି ଅଣ୍ଡାକୁ ଫଟେଇ ସାରିଲିଣି। ତା ଭିତରେ କ'ଣ କରିଛି ନା ସବୁ ଯାହା ଯାହା ପକାଇବା କଥା ପିଆଜ ଟମାଟୋ ସବୁ ମସଲା ପକାଇକି ମୁଁ ତାକୁ ଭଲ ଭାବେ ତାକୁ ଘାଣ୍ଟି ସାରିଲିଣି। ତା ଭିତରେ ମୁଁ ଏଠି ପ୍ୟାନ୍ ଗରମ କରିକି ଏଠି କ୍ୟାପ୍ସିକମ୍କୁ ହାଲକା ଟିକେ ମାନେ ତେଲ ଗରମ କରିକି ତା ଦେହରେ ମୁଁ ଗୋଟେ ଗୋଟେ ଛାଡ଼ି ସାରିଲିଣି, କାରଣ କ୍ୟାପ୍ସିକମ୍ଟା ଯେହେତୁ କଞ୍ଚାଟା ନା, ସେଟା ଟିକେ ସିଝିବା ପାଇଁ ବି ଟାଇମ୍ ଲାଗିବ, ମାନେ ଟିକେ ତା'ର କ୍ରଞ୍ଚିନେସ୍ଟା ରହିବ ବଟ୍ ପୁରା କୁକ୍ ହେବନି, କିନ୍ତୁ ତଥାପି ଟିକେ ଆଗୁଆ ତାକୁ ଦେଇଦେଲି, କାରଣ ଅଣ୍ଡାଟା ତ ସାଙ୍ଗେ ସାଙ୍ଗେ ଗରମ ତେଲରେ ପଡ଼ୁ ପଡ଼ୁ ସେଇଟା ହିଁ ହେଇଯିବ ପୁରା। ତ ତା ଭିତରେ ମୋର ଏଇଠି ହେଇଗଲା କ'ଣ ନା ଏଇଠି ରିଙ୍ଗ ଟାଇପ୍ର ଯେଉଁ ପକାଇଥିଲି, ତା ଭିତରେ ମୁଁ 2 ଚାମଚ ଲେଖାଏଁ ସେ ଯେଉଁ ଅଣ୍ଡାର ଯେଉଁ ମିକ୍ସଟା କରିଥିଲି ସେଟାକୁ ଇଏ କରିଦେଲି। ତ ତା ଭିତରେ ଦେଖନ୍ତୁ ଏଇଠି ଫାଇନାଲି, ଆଉ ଉପରୁ ଟିକେ ବି ମୁଁ ଢାଙ୍କି ଦେଇଥିଲି, ପୁରା ସିମ୍ରେ ବସେଇକି ଢାଙ୍କି ଦେଇଥିଲି, ଯାହାଦ୍ୱାରା କି ସେଇଟା କ'ଣ ଷ୍ଟିମ୍ ନା ବାମ୍ଫ ଟାଇପ୍ର ଇଏ ହେଇଯିବ। ତ ଅଣ୍ଡା ଜିନିଷଟା ଯେହେତୁ ସେ ରିଙ୍ଗ ତଳେ ବି ଏମିତି ଟିକେ ସ୍ପ୍ରେଡ଼୍ ହେଇଗଲା ଭଳିଆ ହେଉଥିଲା, ବଟ୍ ତା ଭିତରେ ବି ଆଉ କିଛି କିଛି ଯେଉଁଟାକି ପୁରା ସର୍କଲ୍ ସେପ୍ର ପୁରା ରହିଥିଲା ଆଉ ବହୁତ ସୁନ୍ଦର ବି ହେଇଥିଲା। ଆଉ ରୁହି ତାଙ୍କ ପାପା ବି ଖାଇଲେ, କହୁଥିଲେ ଭଲ ଟେଷ୍ଟ ବି ହେଇଛି। ଆଉ ଏବେ ମୁଁ ଗରମ ଗରମ ମାନେ ଯେଉଁଟା ରେଡ଼ି ହେଇଯାଇଛି ନା, ଏଇଟା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ଆଉ ମୁଁ ତା ଉପରେ ଟିକେ ପିଆଜ, ଆପଣ ବି ଚାହିଁଲେ ପିଆଜ, କଞ୍ଚା ଲଙ୍କା, ଧନିଆ ଏମିତି ଆଉ ଟିକେ ଗାର୍ନିସିଂ କରିପାରିବେ, ଆଉ ଟିକେ ଟମାଟୋ ସସ୍, ଚିଲି ସସ୍ ସହିତ ବି ଖାଇପାରିବେ। ଯେହେତୁ ସେ ରୁଟି ସହିତ ଖାଇବେ, ତ ମୁଁ ଏମିତି ସିମ୍ପଲ୍ ହାଲକା ଟିକେ ଖାଲି ପିଆଜ ଟିକେ ଦେଇଛି। ତ ଚାଲନ୍ତୁ ତା ଭିତରେ ବି ରୁହି ତାଙ୍କ ପାପା ନେଇକି ଟେଷ୍ଟ କରିସାରିଲେଣି ଆଉ କହୁଥିଲେ ଭଲ ଲାଗୁଛି, ଆଉ କ୍ୟାପ୍ସିକମ୍ର କ୍ରଞ୍ଚିନେସ୍ଟା ବି ଇଏ ହେଉଛି, ମାନେ ଖାଇଲା ବେଳକୁ ଲାଗୁଛି ମାନେ ଟେଷ୍ଟ ଭଲ ଆସୁଛି। ତ ଚାଲନ୍ତୁ ମୁଁ ଏବେ ତାଙ୍କୁ ଖାଇବାକୁ ଦେଇଦିଏ, ଆଉ ସେ ଅଲରେଡ଼ି ଖାଇବା ବି ଷ୍ଟାର୍ଟ କରିଦେଲେଣି। ଆଉ ତ ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ରହୁଛି ସାଙ୍ଗମାନେ, ଆପଣମାନେ ବି ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଉ ଆପଣ ବି ଏଇଟା କରିକି ଖାଆନ୍ତୁ।
ଖାଉଛନ୍ତି ସେ।
ଦେଖେଇ ହେବନି, କାରଣ ସେ ଖାଲି ଦେହରେ ବସିଛନ୍ତି। ଚାଲନ୍ତୁ,